ପ୍ରକାଶ ପାଇଲା ମାଟ୍ରିକ ଅଫଲାଇନ୍ ରେଜଲ୍ଟ। ମୋଟ 5233 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ଅର୍ଥାତ୍ ମୋଟ ପାସ୍ ହାର ହେଉଛି 80.83%। ତେବେ ଅଫଲାଇନ୍ ପରୀକ୍ଷାରେ 271 ଜଣ ପିଲାଙ୍କର ଗ୍ରେଡ୍ ବଢ଼ିଥିବା ବେଳେ 459 ଜଣ ଛାତ୍ରଛାତ୍ରୀଙ୍କର ଗ୍ରେଡ୍ କମିଛି।
ବୋର୍ଡ ଯାହା ଦେଇଥିଲା ହରସେ, ମନ ବୁଝିନଥିଲା। ପରୀକ୍ଷା ଦେଇ ନିଜ ହକ୍ ପାଇଲେ ପରୀକ୍ଷାର୍ଥୀ। ପରୀକ୍ଷା ଦେଇ ନିଜ ଗ୍ରେଡ୍ ବଢ଼ାଇଲେ 271 ଛାତ୍ରଛାତ୍ରୀ। ଆତ୍ମବିଶ୍ୱାସର ସହ ପରୀକ୍ଷାକୁ ସାମ୍ନା କରି ନିଜର ହକ୍ ପାଇଛନ୍ତି। ତେବେ 459 ଛାତ୍ରଛାତ୍ରୀଙ୍କର ଅଫଲାଇନ୍ ଗ୍ରେଡ୍ ହ୍ରାସ ପାଇଛି। ଆଜି ଆସିଛି ମାଟ୍ରିକ ଅଫଲାଇନ୍ ରେଜଲ୍ଟ। A1 ଗ୍ରେଡ୍ରେ 42 ଜଣ, A2 ଗ୍ରେଡ୍ରେ 255 ଜଣ, B1 ଗ୍ରେଡ୍ରେ 348 ଜଣ ନିଜ ମାର୍କ ପରୀକ୍ଷା ଦେଇ ହାସଲ କରିଛନ୍ତି। ଅଫଲାଇନ୍ରେ ମୋଟ 6620 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 146 ଜଣ ଛାତ୍ରଛାତ୍ରୀଙ୍କର ଫର୍ମ ରିଜେକ୍ଟ ହୋଇଯାଇଥିଲା। ଅଫଲାଇନ୍ ପରୀକ୍ଷାରେ ମୋଟ 5233 ଜଣ ପାସ୍ କରିଛନ୍ତି।
5233 ଜଣ ପିଲା ପାସ୍ କରିଛନ୍ତି ଆଉ 141 ଜଣ ପିଲା ଫେଲ୍ ହେଇଛନ୍ତି। ଆମର ପାସ୍ର ପରସେଣ୍ଟେଜ୍ ହେଉଛି 80.83। ଏ ଯେତେ ପିଲା ପାସ୍ କରିଛନ୍ତି, ତାଙ୍କ ଭିତରୁ ପୁଅ ପିଲା ହେଉଛନ୍ତି 3100 ପାସ୍ କରିଛନ୍ତି ଆଉ ଝିଅ ପିଲା 2133 ଜଣ ପାସ୍ କରିଛନ୍ତି।
ଅନଲାଇନ୍ରେ ଯେଉଁ ମାର୍କ ଆସିଥିଲା, ସେଥିରେ ମୋର 498 ମାର୍କ, ପାଖାପାଖି 83% ମାର୍କ ଆସିଥିଲା। ସେଥିରେ ଆମେ ସନ୍ତୁଷ୍ଟ ନଥିବାରୁ ଆଉ ଥରେ ବୋର୍ଡ଼କୁ ମାର୍କ ବଢ଼ାଇବା ପାଇଁ ଆବେଦନ କରିଥିଲୁ। ହେଲେ ବୋର୍ଡ଼ ମଧ୍ୟ ଆମର ଉତ୍ତର ଶୁଣିନଥିଲା। ତେଣୁ ଆମେ ବାଧ୍ୟ ହୋଇ ଆଉ ଥରେ ଅଫଲାଇନ୍ ଏକ୍ଜାମରେ ବସିବା ପାଇଁ ବାଧ୍ୟ ହେଲୁ। ମାତ୍ର ସ୍ୱଳ୍ପ ସମୟର ପ୍ରସ୍ତୁତି ମଧ୍ୟରେ ମୋର ଆଶା ଥିଲା ଯେ ମୋର 96% ମାର୍କ ଆସିବ, କିନ୍ତୁ ମୋର ଏବେ ମାର୍କ ଆସିଛି 547 ମାର୍କ, ଯାହାକି ପାଖାପାଖି 91.16% ମାର୍କ ଆସିଛି।
ସେହିପରି ଷ୍ଟେଟ୍ ଓପନ୍ ସ୍କୁଲ ଅଫଲାଇନ୍ରେ 8491 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ଭିତରୁ 6309 ଜଣ ପାସ୍ କରିଛନ୍ତି। ପାସ୍ ହାର 74.3% ରହିଛି। A1ରେ କୌଣସି ପିଲା ପାସ୍ କରିନାହାନ୍ତି। A2ରେ 17, B1ରେ 194 ଜଣ ପାସ୍ କରିଛନ୍ତି।
ସମୁଦାୟ 93 ଜଣ ପିଲା ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ଭଲ ଗ୍ରେଡ୍ ମଧ୍ୟ ପାଇଥିଲେ ଏବଂ ପାସ୍ ମଧ୍ୟ କରିଥିଲେ। କିନ୍ତୁ ଏ ପରୀକ୍ଷା ପାଇଁ ସିଏ ଫର୍ମ ଫିଲ୍ଅପ୍ କରିଛନ୍ତି, କିନ୍ତୁ ପରୀକ୍ଷା ଦେବାକୁ ଆଦୌ ଆସିଲେ ନାହିଁ। କିନ୍ତୁ ଏ ପିଲାମାନଙ୍କୁ ଆମେ ପୂର୍ବ ମାର୍କ କନସିଡର କରିବୁ ବୋଲି, ପୂର୍ବ ମାର୍କ ମାନେ ଆସେସମେଣ୍ଟରେ ଯେଉଁ ମେଥଡ଼, ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟରେ ଯେଉଁ ରେଜଲ୍ଟ ବାହାରିଥିଲା, ସେଇ ରେଜଲ୍ଟରେ ତାଙ୍କର ଫାଇନାଲ୍ ରେଜଲ୍ଟଟି ଆମେ ପବ୍ଲିଶ କରିବୁ, ସେମାନେ ପାସ୍ କରିବେ।
କରୋନା କାଳରେ ପରୀକ୍ଷା ହୋଇଥିବା ବେଳେ ଅନୁପସ୍ଥିତ ହୋଇ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ପୂର୍ବରୁ ଯେଉଁ ନମ୍ବର ରଖିଥିଲେ, ସେହି ନମ୍ବର ଗ୍ରହଣ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ ଅଫଲାଇନ୍ ପରୀକ୍ଷା ନମ୍ବରକୁ ନେଇ କୌଣସି ଦ୍ୱନ୍ଦ୍ୱ ଥିଲେ ସେପ୍ଟେମ୍ବର 8 ତାରିଖ ସୁଦ୍ଧା ରିଚେକିଂ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।